ସମ୍ବାଦ ସାହିତ୍ୟ ଘରର ନିଆରା ପ୍ରୟାସ, ଜାରି ରହିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସେଲେଡିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଝାରପଡ଼ାସ୍ଥିତ ନାଗବାଚା ମନ୍ଦିର ପରିସରରେ ଗଛ ଲଗାଯାଇଛି। ଯୁବ ନେତା ଚକ୍ରଧର ମିଶ୍ରଙ୍କ ସମେତ ସ୍ଥାନୀୟ ଲୋକଙ୍କ ସହ ସ୍ଥାନୀୟ ସମ୍ବାଦ ପ୍ରତିନିଧି ପରୀକ୍ଷିତ ବାଗ ପ୍ରମୁଖ ଉପସ୍ଥିତ ରହି 200ରୁ ଅଧିକ ଗଛ ଲଗାଇଛନ୍ତି।
ସମ୍ବାଦର ପରୀକ୍ଷିତ ବାଗ ଆସିଥିଲେ। ସେ ଆମକୁ ଗଛ ଜଗାମା କାର୍ଯ୍ୟକ୍ରମଟେ କର୍ମା ବୋଲି କହିଲେ। ଆମେ ଆମ ଝାରକୁଲପଡ଼ାର ନାଗବାଚା ମନ୍ଦିର, ଏ ମନ୍ଦିର ପ୍ରାଙ୍ଗଣ ଆମେ ଜାଗା ବାଛିଲୁ ଆର୍ ସେନେ ଆସି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସମସ୍ତ ପଡ଼ାବାସୀ ଏବଂ ଗାଁରୁ ବି ସମସ୍ତେ ଆସିକିରି ଆମେ ଆଜି ଇନେ ଗଛ ଜଗାଲୁ। ଆଉ ବୃକ୍ଷ ହିଁ ଜୀବନ। ତେଣୁ ଆପଣମାନେ ସମସ୍ତେ ଯେନ୍ମାନେ ବି ଦେଖୁଛେ, ବର୍ତ୍ତମାନ ସମୟ ଏଇଟା, ଗଛ ଜଗାବାର ସମୟ ଏଇଟା। ସମସ୍ତେ ଦୁଇ ଚାରିଟା, ଗୋଟେ ଦୁଇଟା, ଯେନୁ ଯାହା ପାରୁଛନ୍, ଗୋଟେ ପରିବାର କି ଗୋଟେ ମଣିଷ ଗୋଟେ ଗଛ ଜଗାଲେ ଆମର କେତେ ଗଛ ଜଗେଇଦେମା। ବୃକ୍ଷ ହିଁ ଜୀବନ।
ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଭାରସାମ୍ୟ ହରାଇ ଓଲଟିଲା ତୀର୍ଥଯାତ୍ରୀ ବସ୍। ପଶ୍ଚିମବଙ୍ଗ 24 ପଗଣା ଅଞ୍ଚଳରୁ ଯାତ୍ରୀ ଏହି ବସ୍ରେ ଥିବାବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ସେପଟେ ପାହାନ୍ତାରୁ ଦୁର୍ଘଟଣା ହୋଇଥିବା ବେଳେ ପୁଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ବସ୍ରେ 70 ଜଣ ଯାତ୍ରୀ ଥିବାବେଳେ ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଚୋରା ମଦ ଧରିବାକୁ ଯାଇ ହଟହଟା ହେଲେ ଅବକାରୀ କର୍ମଚାରୀ। ଲୋକଙ୍କ ରୋଷର ଶିକାର ହେଲେ କର୍ମଚାରୀ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଡିମିରିଆ ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ତେବେ ଚୋରା ମଦ ବେପାର କରୁଥିବା ଗରିବ ନିରୀହ ଲୋକଙ୍କ ବିରୁଦ୍ଧରେ ମିଛରେ ଅଭିଯୋଗ ଲଗାଉଥିବା କହି ଲୋକେ ଅବକାରୀ କର୍ମଚାରୀଙ୍କୁ 4 ଘଣ୍ଟା ଅଟକ ରଖିଥିଲେ। ଶ୍ରାବଣ ମାସ ଶେଷ ସୋମବାରରେ ମହାଦେବଙ୍କୁ ଜଳ ଲାଗି କରିଥିଲେ ଶ୍ରଦ୍ଧାଳୁ। ତେବେ ପାଣି ଉଠାଇବା ଲାଗି ନଦୀ ଘାଟରେ ଲାଗିଥିଲା ଭକ୍ତଙ୍କ ଭିଡ଼। ଗଞ୍ଜାମ ଜିଲ୍ଲା କମଳବାଳି ବଡ଼ନଦୀ ଘାଟରେ ପ୍ରବଳ ଭକ୍ତମାନେ ପାଣି ଉଠାଇଥିବା ଦେଖିବାକୁ ମିଳିଥିଲା। ନାଳ ପାର ହେବାବେଳେ ବାଇକ୍ ସହ ଭାସିଗଲେ ଦୁଇ ଯୁବକ। ଦୌଡ଼ି ପକାଇ ଉଦ୍ଧାର କଲେ ଗାଁ ଲୋକେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଗଦେବୀ ନାଳ ଅତିକ୍ରମ କଲାବେଳେ ଦୁଇ ଯୁବକ ଭାସି ଯାଇଥିବା ଦେଖିବାକୁ ମିଳିଛି। ମନୋଜ ମଲ୍ଲିକ ଏବଂ ବିଶ୍ୱନାଥ କହଁର ଭାସି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଗୋ ଚାଲାଣ ବେଳେ ଅଘଟଣ। ପିକଅପ୍ ଭ୍ୟାନ୍ ଓଲଟି ଛଅ ଗୋରୁଙ୍କ ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳରୁ ଆସିଛି ଏଭଳି ଖବର। ପଡ଼ୋଶୀ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ଏଭଳି ଅଘଟଣ ଘଟିଛି। ପୁଲିସ ପିକଅପ୍କୁ ପିଛା କରୁଥିବା ବେଳେ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।